ମୋ ନାଁ ରାଧା ଦାସ, ଆଡ଼ଭୋକେଟ୍ ଆଉ ଅଲ୍ ଇଣ୍ଡିଆ ଲୟର୍ସ ୟୁନିୟନର ଜିଲ୍ଲା ସେକ୍ରେଟାରୀ। ଆମର ଯେଉଁ ତୃତୀୟ ଜିଲ୍ଲା ସମ୍ମିଳନୀ ହେଉଛି, ଆମେ ମେନଲି ହେଉଛି ଯେଉଁ ଓକିଲମାନଙ୍କର ସମସ୍ୟା ଉପରେ ଆଲୋଚନା। ଯେଉଁ ଓକିଲମାନେ ନୂଆ କରିକି ଜଏନ୍ କରୁଛନ୍ତି, ଯେଉଁମାନେ 10 ବର୍ଷ ତଳକୁ ଓକିଲାତି କରୁଛନ୍ତି, ସେମାନଙ୍କ ପାଇଁ ପେନସନ୍ର ସ୍କିମ୍, ସେମାନଙ୍କର ନିରାପତ୍ତା, ଏଇ କଥା କେମିତି ଆମେ କହିବୁ ଏବଂ ଗ୍ରାଚୁଇଟି ନାହିଁ, ଗୋଟେ ଓକିଲାତି କରିସାରିଲା ପରେ ଗ୍ରାଚୁଇଟି ନାହିଁ କି ପେନସନ୍ ନାହିଁ, ତାରି ଉପରେ ଦାବି କରିକି ଆମେ ରାଜ୍ୟ, ଅଲ୍ ଇଣ୍ଡିଆ ଚାରିଆଡ଼େ ଆମେ ସମ୍ମିଳନୀ କରୁଛୁ। ଆମେ କହୁଛୁ କେରଳ ଗଭର୍ଣ୍ଣମେଣ୍ଟ ଭଳିଆ ତୁମେ ପେନସନ୍ ଦିଅ। ଯେଉଁ ଛୁଆମାନେ 10 ବର୍ଷ ତଳକୁ କରୁଛନ୍ତି ଓକିଲାତି, ତାଙ୍କୁ 5000 ଟଙ୍କା ପେନସନ୍ ଦିଅ ଏବଂ ଓକିଲାତି 60 ବର୍ଷ କଲା ପରେ ପେନସନ୍ ଦିଅ। ଏଇ ଡିମାଣ୍ଡ ଉପରେ ଆମର ସମ୍ମିଳନୀ।
ସରକାର ଏ ବାବଦରେ ଶୁଣିବେ ବୋଲି ଭାବୁଛନ୍ତି?
ସରକାରଙ୍କ ପାଖରେ ଆସ୍ତେ ଆସ୍ତେ ଡିମାଣ୍ଡ କରାହେଉଛି। ସରକାର ଅଳ୍ପ ଅଳ୍ପ ପଇସା ଦେଉଛି ନା, ଆମେ କହୁଛୁ ନା ସଫିସିଏଣ୍ଟ ପଇସା ଦେଲେ ସବୁ ଓକିଲମାନେ ପେନସନ୍ ପାଇପାରିବେ।
ବର୍ତ୍ତମାନ ଓକିଲମାନଙ୍କର ସମସ୍ୟା କ'ଣ ରହୁଛି?
ଓକିଲମାନଙ୍କର ମେନ୍ ସମସ୍ୟା ହେଉଛି ଯେ ସେମାନଙ୍କର କିଛି ଗ୍ୟାରେଣ୍ଟି ନାହିଁ। ଯେଉଁମାନେ ନୂଆ ଓକିଲାତି କରୁଛନ୍ତି, ତାଙ୍କ ପାଖରେ ପଇସା ନାହିଁ। ତାଙ୍କୁ ସରକାର ମିନିମମ୍ 5000 ଟଙ୍କା ନା ମାସକୁ ଦେବା ପାଇଁ ଆମେ ମୁଖ୍ୟତଃ ଡିମାଣ୍ଡ କରୁଛୁ ଏବଂ ଓକିଲାତି କରିସାରିଲା ପରେ ପେନସନ୍ ପାଇଁ ଆମେ ଡିମାଣ୍ଡ କରୁଛୁ।
ଦିବ୍ୟ ସିଂ ନାୟକ, ଭଦ୍ରକ ବାର ଆସୋସିଏସନର ସମ୍ପାଦକ ଏବଂ ଆଲୁର ଏ ଯେଉଁ ତୃତୀୟ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହେଉଛି, ତାର ରିସେପସନ୍ କମିଟିର ଚେୟାରମ୍ୟାନ୍। ମାନେ ଭଲ ଭାବରେ ଜାଣିଥିବେ, ଭାରତବର୍ଷ ଆଜାଦିରେ ଯେଉଁ ସ୍ୱାଧୀନତା ସଂଗ୍ରାମ ହେଇଥିଲା, ସେ ସଂଗ୍ରାମର ପୂର୍ବ ଭାଗରେ ଯେଉଁ ଗୁରୁ ଦାୟିତ୍ୱ ବହନ କରିଥିଲେ ଏ ଦେଶର ଆଇନଜୀବୀମାନେ, ସ୍ୱର୍ଗତ ପଣ୍ଡିତ ଜବାହରଲାଲ ନେହେରୁଙ୍କଠୁ ଆରମ୍ଭ କରି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କଠୁ ଆରମ୍ଭ କରି, ଅରୁଣ ଆସାଫ ଅଲିଙ୍କଠୁ ଆରମ୍ଭ କରି, ଚିତ୍ତରଞ୍ଜନ ଦାସଙ୍କଠୁ ଆରମ୍ଭ କରି, ପୁଣି ଓଡ଼ିଶା ମାଟିରେ ମଧୁବାବୁ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କଠୁ ଆରମ୍ଭ କରି ଓଡ଼ିଶାର ଯେଉଁମାନେ ବରପୁତ୍ର, ଯେଉଁମାନେ କି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଭାରତବର୍ଷର ଯେଉଁ ସମ୍ବିଧାନ ତିଆରି ହେଲା, ସେ ସମ୍ବିଧାନ ଯେଉଁ ସାମ୍ବିଧାନିକ ଅଧିକାର ଦେଇଥିଲା, ତାର ଯେଉଁ ମୁଖଶଳା, ଭାରତବର୍ଷର ସମ୍ବିଧାନର ଯେଉଁ ମୁଖଶଳା, ଯେଉଁ ମୁଖ୍ୟ ଥିଲା ଯେ "We the people of India having solemnly resolved constitute India as a sovereign, democratic, secular and socialistic republic." ଆଜି ଆଜାଦିର 76 ବର୍ଷ ପରେ ଭାରତବର୍ଷର ପାର୍ଲାମେଣ୍ଟ କୁହନ୍ତୁ, ଆଜି ଗଣତନ୍ତ୍ର ପ୍ରତି ବିପଦ ଦେଖାଦେଇଛି। ସମ୍ବିଧାନ ଆଜି ପରିବର୍ତ୍ତନ ହେବା ପାଇଁ ଭାରତବର୍ଷର ଯେଉଁମାନେ ଶାସକ ବର୍ଗ, ସେମାନେ ଚିନ୍ତା କରୁଛନ୍ତି। ସମାଜବାଦ ଏବଂ ଯେଉଁ ଆମର ଥିଲା ସେକୁଲାରିଜିମ୍, ସେ ସେକୁଲାରିଜିମ୍ ଏ ଦୁଇଟି ଶବ୍ଦକୁ ତାକୁ ଉଠାଇ ଦେବା ପାଇଁ ଚେଷ୍ଟା ଚାଲିଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସମ୍ବାଦପତ୍ର ଏବଂ ସମ୍ବାଦପତ୍ରର କାର୍ଯ୍ୟରତ ସମ୍ପାଦକଠୁ ଆରମ୍ଭ କରି ସମସ୍ତଙ୍କ ଉପରେ ଯେଉଁ ଷଣ୍ଡୁଆସୀ ଆକ୍ରମଣ ଚାଲିଛି, ଭାରତବର୍ଷର ସମ୍ବିଧାନ, ଭାରତବର୍ଷର ଜୁଡ଼ିସିଆରୀ, ଭାରତବର୍ଷର ପାର୍ଲାମେଣ୍ଟ, ସଂସଦ ତାକୁ ସୁରକ୍ଷିତ ରଖିବା ପାଇଁ ସାରା ଦେଶରେ ଅଲ୍ ଇଣ୍ଡିଆ ଲୟର୍ସ ୟୁନିୟନ ତରଫରୁ ଆମର ଚାଲିଛି ସମ୍ମିଳନୀ, ଏଠି ଜିଲ୍ଲା ସମ୍ମିଳନୀ, ୟା ପରେ ଆମର କଲିକତା ଠାରେ ସର୍ବଭାରତୀୟ ସମ୍ମିଳନୀ ହେବ। ସେଇଥିପାଇଁ ଆଇନଜୀବୀମାନେ ଦେଶର ଜନସାଧାରଣଙ୍କର ଧନ, ଜୀବନ, ମାନ, ସମ୍ମାନ, ସମ୍ପତ୍ତି ସୁରକ୍ଷା କରିବା ପାଇଁ ଯେଉଁ ଗୁରୁ ଦାୟିତ୍ୱ ନେଇଥାନ୍ତି, ସେଇ ପେସା, ସେଇ ବୃତ୍ତିରେ ଥିବା ମଣିଷ, ସମଗ୍ର ଭାରତବର୍ଷ 140 କୋଟି ମଣିଷଙ୍କର ଧନ, ଜୀବନ, ସମ୍ପତ୍ତି ଏବଂ ତା ସହିତ ସମ୍ମାନ, କଥା କହିବାର ଅଧିକାରକୁ ସୁରକ୍ଷିତ କରିବା ପାଇଁ ଆମର ଏହି ସମ୍ମିଳନୀର ଆହ୍ୱାନ।